ଆଜି ବାଲିଯାତ୍ରା ଶେଷ ଦିନ ହୋଇଥିବା ବେଳେ ଓରମାସର ଷ୍ଟଲଗୁଡ଼ିକ ଆଶାନୁରୂପକ ବ୍ୟବସାୟ କରିଛନ୍ତି। ଚଳିତ ବର୍ଷ ଓରମାସ ଜାତୀୟ ପଲ୍ଲୀଶ୍ରୀ ମେଳାରେ 450ଟି ସ୍ୱୟଂ ସହାୟକ ଗୋଷ୍ଠୀର ଷ୍ଟଲ ଖୋଲିଥିଲା। ପ୍ରଶାସନିକ ଆକଳନ ଥିଲା ପ୍ରାୟ 20ରୁ 25 କୋଟି ଟଙ୍କା ବ୍ୟବସାୟ ହେବ। ଆକଳନ ଅନୁଯାୟୀ ବ୍ୟବସାୟ ପ୍ରାୟ 25 କୋଟି ଟଙ୍କା ଛୁଇଁବ ବୋଲି କହିଛନ୍ତି ଓରମାସର ଯୁଗ୍ମ ସିଇଓ। ସେପଟେ ଅଧିକାଂଶ ବ୍ୟବସାୟୀଙ୍କ କହିବା ଅନୁସାରେ ଅତି ଭଲ ବ୍ୟବସାୟ ହୋଇନଥିଲେ ବି ବେପାର କିଛି ଖରାପ ହୋଇନି। ତେବେ ଅଧିକାଂଶ ମହିଳା ବ୍ୟବସାୟୀ କହିଛନ୍ତି, ଶୌଚାଳୟ ବ୍ୟବସ୍ଥା ଭଲ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ସେମାନେ ହୋଇଛନ୍ତି। ସେପରି ବାଲିଯାତ୍ରା ପଡ଼ିଆରେ ଯଥେଷ୍ଟ ଅସ୍ଥାୟୀ ମୋବାଇଲ ଟାୱାର କରାଯାଇନଥିବାରୁ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ସମ୍ଭବ ହୋଇପାରିନଥିଲା ବୋଲି ମଧ୍ୟ ବ୍ୟବସାୟୀମାନେ କହିଛନ୍ତି। ଆସନ୍ତା ବର୍ଷକୁ ପ୍ରଶାସନ ଏ ଦିଗ ପ୍ରତି ଧ୍ୟାନ ଦେବାକୁ ବ୍ୟବସାୟୀମାନେ ନିବେଦନ କରିଛନ୍ତି।
ଏ ବର୍ଷ ଆମର ଆଜି ପର୍ଯ୍ୟନ୍ତ 20 କୋଟି ପ୍ରାୟ ହେବାକୁ ବସିଲାଣି। ଆଉ ଏ ପରେ ଅଛି ଆମର ଆଜି ଅଛି ଆଉ କାଲି ଗୋଟେ ଦିନ ଆପଣ ଜାଣିଛନ୍ତି ଲାଇଟ୍ ନଥିବ, କିନ୍ତୁ ଯେଉଁ ମାଲ ଆଉ ମାଲରେ ବସିଥିବେ ସେଇଠି ମଧ୍ୟ ସେ ତାଙ୍କର ମଧ୍ୟ ବିକ୍ରି କରିବେ। ଆମେ ଯାହା ଭାବୁଛୁ, ଆମେ ଯାହା କହିଥିଲୁ 20ରୁ 25 କୋଟି ଭିତରେ 110% ଏଇଟା ହେବ।
ବହୁତ ଭଲ ଏକ୍ସପିରିଏନ୍ସ ରହିଲା। ଲୋକ ତ ବହୁତ ୱେରେ ଏ ମେଳାଟାକୁ ଏନ୍ଜୟ କଲେ, କିନ୍ତୁ ଆମେ ଯେଉଁଟା କାମ କଲୁ, ଆମେ ଭାବୁଛୁ ସଫେଇଟା ଏମିତି ଯେଉଁଟାକି ସ୍ୱଚ୍ଛ ଭାରତ ମିଶନ, ଆମେ କିଛି ମାତ୍ରାରେ ଭାବୁଛୁ ଆମେ ସଫଳ ହେଇପାରୁଛୁ। କିନ୍ତୁ ତଥାପି ଲୋକ ସଚେତନ ହେଲେଣି, ସଚେତନ କରାଉଛୁ। ଯେଉଁମାନେ ବାହାରେ ପତ୍ର ପକାଉଛନ୍ତି ସେମାନେ ବହୁତ ଆମ କାମକୁ ବି ଆପ୍ରିସିଏଟ୍ କଲେ।